Hello everyone and welcome back to Commerce Aptitude. So friends, ଯେମିତିକି ତୁମେମାନେ ଜାଣିଥିବ, ବର୍ତ୍ତମାନ ଆମ +2 ସେକେଣ୍ଡ ଇୟର୍ କମର୍ସ ପିଲାଙ୍କର ଫର୍ଷ୍ଟ ଇଣ୍ଟରନାଲ୍ ଟେଷ୍ଟ ପାଇଁ ପ୍ରୋବାବୁଲ୍ କ୍ୱେଶ୍ଚିନ୍ର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ଚାଲିଛି ଏଇ କମର୍ସ ଆପ୍ଟିଟ୍ୟୁଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଅଲରେଡ଼ି ଆକାଉଣ୍ଟାନ୍ସି, BSM and BMS ପେପରର videos upload ସରିଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟ ପୋର୍ସନକୁ ଯାଇକି ସେଠାରେ +2 ଇଣ୍ଟରନାଲ୍ ଟେଷ୍ଟ ଗୋଟେ ପ୍ଲେଲିଷ୍ଟ ଫୋଲ୍ଡର ଥିବ, ସେଠି କ୍ଲିକ୍ କଲେ ତୁମମାନଙ୍କୁ ମିଳିଯିବ। ଓକେ, ତ ମୁଁ ପ୍ରତ୍ୟେକଟି ଭିଡ଼ିଓ, ପ୍ରତ୍ୟେକଟି ସବଜେକ୍ଟର ପ୍ରୋବାବୁଲ୍ କ୍ୱେଶ୍ଚିନ୍ ସେୟାର କରିବି ବୋଲି ମୁଁ ପ୍ରମିସ୍ କରିଥିଲି। ତ ସେଇ ଅନୁସାରେ ଆଜି ଆମେ କଷ୍ଟ ଆକାଉଣ୍ଟିଂ ପେପର ଡିସ୍କସନ୍ କରିବା, then next business economics, then next management accounting ମଧ୍ୟ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ MIL Odia କିମ୍ବା ଇଂଲିଶ ପାଇଁ କହୁଛନ୍ତି, ଦେଖ ପିଲେ, that is not the part of commerce. ମାନେ କମର୍ସରେ ତୁମେ ପଢ଼ୁଛ ସତ, ବଟ୍ ଗୋଟେ କମର୍ସ ଲେକ୍ଚରର ସେ ସବଜେକ୍ଟ ତ ପଢ଼ାନ୍ତିନି ନା। ସେଟାକୁ ଯିଏ MA art, MA Odia କିମ୍ବା MA English କରିଥିବେ, ସେ ଟିଚର ପଢ଼େଇବେ। ସୋ ସେଇଟା ମୋ ପାର୍ଟ ନୁହଁ। ସୋ ସେ ତା ରିଲେଟେଡ଼ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ମୁଁ ସେୟାର କରିପାରିବିନି। ଓକେ, ବାକି କମର୍ସ ପେପର ଯେଉଁଗୁଡ଼ାକ ରହିଲା, ତା ରିଲେଟେଡ଼ କ୍ୱେଶ୍ଚିନ୍ ମୁଁ ସେୟାର କରିଦେବି। ଦ୍ୱିତୀୟ କ୍ୱେଶ୍ଚିନ୍, ପିଲାମାନେ କହୁଛନ୍ତି, ସାର୍, PDF ଟିକେ ସେୟାର କରିଦିଅନ୍ତୁ। ଦେଖ ପିଲେ, ମୁଁ କଷ୍ଟ କରିକି ତୁମମାନଙ୍କ ପାଇଁ ଏଠି ଲେଖୁଛି, ଭିଡ଼ିଓ ପ୍ରୋଭାଇଡ଼ କରୁଛି। ବାସ୍ 15 ମିନିଟ୍ରୁ, 10 ମିନିଟ୍ରୁ 15 ମିନିଟ୍ ଲାଗିବ ଏ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିକି ଲେଖିବା ପାଇଁ, ବୁଝିପାରୁଛ? ମୁଁ ସେଥିପାଇଁ ତୁମମାନଙ୍କ ସହିତ କୌଣସି PDF share କରୁନି, because PDF share କରିଦେଲେ ତୁମେ କ'ଣ ଭିଡ଼ିଓକୁ ସ୍କିପ୍ କରୁଛ, ସିଧା PDF ଦେଖିଦେଉଛ, କ୍ୱେଶ୍ଚିନ୍ ଲେଖିଦେଉଛ, ସରିଲା। ବଟ୍ ଭିଡ଼ିଓ ଦେଖିଲେ ତୁମେ ଲେଖାଯାଇଥିବା କ୍ୱେଶ୍ଚିନ୍ ଠାରୁ ଆହୁରି ଅଧିକା ଜିନିଷ ଗେନ୍ କରିବ। ମୁଁ ସେଥିପାଇଁ ଏବେ କୌଣସି ବି PDF share କରୁନି। ତା ରିଜନ୍ ମଧ୍ୟ ମୁଁ କହିଦେଲି। ଓକେ, ତ ତୁମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ମୁଁ କେଉଁ କେଉଁ ଜିନିଷକୁ କହୁଛି, ଯେତିକି ଲେଖିଛି ତାଠୁ ଅଧିକା ଜିନିଷ ବି ମୁଁ ଏକ୍ସପ୍ରେସ୍ କରୁଛି, ସେଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ତ ସେଇ ଅନୁସାରେ ତୁମେ ଟିକେ ଭିଡ଼ିଓଟିକୁ ଦେଖିକି ନିଜେ ମଧ୍ୟ କ୍ୱେଶ୍ଚିନ୍ ଗୁଡ଼ିକୁ ଲେଖିଦିଅ। ଫାଇନ୍। ତ ଷ୍ଟାର୍ଟ କରିବା ଆମର sample and probable question for cost accounting paper. Question pattern ସମସ୍ତଙ୍କୁ ଜଣାଅଛି, ଏକ୍ଜାମ୍ର ପ୍ୟାଟର୍ନ ସମସ୍ତଙ୍କୁ ଜଣାଅଛି ଯେ 45 ମିନିଟ୍ସ ଏକ୍ଜାମ୍ ହେବ, ଫୁଲ୍ ମାର୍କ 20। କ୍ୱେଶ୍ଚିନ୍ ପ୍ୟାଟର୍ନ ମଧ୍ୟ ମୁଁ ଆକାଉଣ୍ଟାନ୍ସି ପେପରର ପ୍ରୋବାବୁଲ୍ କ୍ୱେଶ୍ଚିନ୍ ସେୟାର କଲାବେଳେ କହିଦେଇଛି। ତ ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ରହିଛି, ଲଙ୍ଗ କ୍ୱେଶ୍ଚିନ୍ରେ ଆମର 4 ମାର୍କ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଦୁଇଟି କରିବାକୁ ପଡ଼ିବ ଆଉଟ୍ ଅଫ୍ ଥ୍ରୀ। ଏବଂ ଆମେ ଜାଣିଛେ ୟୁନିଟ୍ ୱାନ୍ରୁ first internal test questions ଆସିବ। ଅଲ୍ ରାଇଟ୍, ସୋ କ'ଣ ରହିଛି ଇଣ୍ଟରନାଲ୍ ଟେଷ୍ଟ ପାଇଁ ଲଙ୍ଗ କ୍ୱେଶ୍ଚିନ୍ କଷ୍ଟ ଆକାଉଣ୍ଟିଂ ପେପରରେ? ପ୍ରଥମେ ତ ମୁଁ ରେଫର କରିବି preparation of a cost sheet or statement of cost, ଗୋଟେ ସିମ୍ପଲ୍ ପ୍ରୋବ୍ଲେମ୍। ଏବଂ ମୋର ଆଶା, ଯଦି ଟିଚର ତୁମର ପ୍ରୋବ୍ଲେମ୍ ପକେଇବେ, ତ ଡେଫିନେଟଲି କଷ୍ଟ ସିଟ୍ରୁ ତ ଗୋଟେ କ୍ୱେଶ୍ଚିନ୍ ଆସିବା ହିଁ କଥା। ଓକେ, ତ ତୁମେ କଷ୍ଟ ସିଟ୍ର ପ୍ରୋବ୍ଲେମକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, କେମିତି କଷ୍ଟ ବାହାରୁଛି ତାକୁ ଟିକେ ଭଲ ଭାବରେ ଦେଖିଦିଅ। ସିମ୍ପଲ୍ କ୍ୱେଶ୍ଚିନ୍, ଯେହେତୁ କ୍ୱେଶ୍ଚିନ୍ର ମୂଲ୍ୟ 4 ମାର୍କ, ଡିଫିକଲ୍ଟ ବିଲକୁଲ ବି ଆସିବ ନାହିଁ। ଓକେ, ଯଦି ସେଇଟା ପଢ଼ି ଦେଉଛ, ମୋତେ ଲାଗୁନି ଆଉ ତୁମକୁ ରିମେନିଂ ଯେଉଁ ଚାରୋଟି ମୁଁ ଥିଓରି କ୍ୱେଶ୍ଚିନ୍ ଏଠାରେ ଦେଇଛି, ସେଇଟା ପଢ଼ିବାକୁ ପଡ଼ିବ ବୋଲି, because ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ତୁମର କଷ୍ଟ ସିଟ୍ରେ ଆସିବ। ଏଇଟା ଇଣ୍ଟରନାଲ୍ ଟେଷ୍ଟ ପ୍ଲସ୍ ଆନୁଆଲ୍ ଏକ୍ଜାମ୍ରେ ବି ତୁମକୁ ହେଲ୍ପ କରିବ ପିଲେ। ଓକେ, ସୋ କଷ୍ଟ ସିଟ୍ର ଟିକେ ଦେଖିନେବ ପ୍ରୋବ୍ଲେମ୍। ସେକେଣ୍ଡ ଯେଉଁ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ରହିଛି, that is discuss differences. ଏଟାକୁ ଡିଫରେନ୍ସେସ୍ କରିବ, discuss differences between financial accounting and cost accounting. Annual ଏକ୍ଜାମ୍ରେ ବି ଏଇଟା ବହୁତ ଥର ପଚରାଯାଇଛି, ତ ସେଥିପାଇଁ ମୁଁ ଏଠି ଲଙ୍ଗ କ୍ୱେଶ୍ଚିନ୍ରେ ବି ପ୍ରୋବାବୁଲ୍ କ୍ୱେଶ୍ଚିନ୍ ଏଇଟା ରଖିଲି। ତ ସାର୍, କ'ଣ କେତୋଟି ପଏଣ୍ଟ ଲେଖିବାକୁ ପଡ଼ିବ? ଆଠଟି 10ଟି ପଏଣ୍ଟ ଲେଖିବୁ କି? ଜମା ନୁହଁ। ପାଞ୍ଚଟି ପଏଣ୍ଟକୁ ତୁମକୁ ଲେଖିବାକୁ ପଡ଼ିବ ଡିଫରେନ୍ସ। ଯେହେତୁ କ୍ୱେଶ୍ଚିନ୍ର ଲେନ୍ଥ ହେଉଛି 4 ମାର୍କ, ପାଞ୍ଚଟି ପଏଣ୍ଟ ତୁମେ ଲେଖ। ଯଦି ଟାଇମ୍ ବଳୁଛି ତ ଛଅଟି, ସାତଟି, ଯେତୋଟି ଲେଖିପାରିବ, ବଟ୍ ଅତି କମ୍ରେ ପାଞ୍ଚଟି ପଏଣ୍ଟ ଲେଖିବା ପାଇଁ ଚେଷ୍ଟା କରିବ। Third, discuss the objectives of cost accounting. ଦେଖ, ଏଠାରେ ଅବଜେକ୍ଟିଭ, ଲିମିଟେସନ୍, ସ୍କୋପ୍, ପୁଣି ଆଡ଼ଭାଣ୍ଟେଜେସ୍, ଫଙ୍କସନ୍, ବହୁତ ଗୁଡ଼ିଏ ଜିନିଷ ଆସିଯାଉଛି। ବଟ୍ ତା ଭିତରୁ ମୋଷ୍ଟଲି ମୋତେ ଲାଗୁଛି ଏ ତିନିଟା ଭିତରୁ ଗୋଟେ ତୁମ ସାର୍ ପକେଇ ପାରନ୍ତି, ଆକାଉଣ୍ଟିଂର ଅବଜେକ୍ଟିଭ୍ସ କିମ୍ବା ଲିମିଟେସନ୍ସ କିମ୍ବା ସ୍କୋପ୍। ତ ପ୍ରତ୍ୟେକଟି ପଏଣ୍ଟର ବା ପ୍ରତ୍ୟେକଟି କ୍ୱେଶ୍ଚିନ୍ର ଚାରିରୁ ପାଞ୍ଚଟି ପଏଣ୍ଟକୁ ଭଲ ଭାବରେ ପଢ଼ିକି ଯିବ ୱିଥ୍ ଏକ୍ସପ୍ଲାନେସନ୍। ଅବଜେକ୍ଟିଭ ପଢ଼ିଲେ ଅବଜେକ୍ଟିଭର ପାଞ୍ଚଟି ପଏଣ୍ଟ ବା ଚାରୋଟି ପଏଣ୍ଟକୁ ଏକ୍ସପ୍ଲେନ୍ କର, ଲିମିଟେସନ୍ସକୁ ଚାରୋଟି ପଏଣ୍ଟକୁ ଏକ୍ସପ୍ଲେନ୍ କର, ସ୍କୋପ୍ ଯଦି ପାରୁଛ ଚାରିରୁ ପାଞ୍ଚଟି ସ୍କୋପ୍କୁ କଷ୍ଟ ଆକାଉଣ୍ଟିଂର ଏକ୍ସପ୍ଲେନ୍ ଟିକେ କରିଦେବ। ଓକେ, ତାହେଲେ ତୁମକୁ ଫୁଲ୍ ମାର୍କସ୍ ମିଳିଯିବ। ଏହା ବ୍ୟତୀତ ବି ତୁମର ଚାପ୍ଟରକୁ ଯଦି ଭଲ ଭାବରେ ଦେଖିବ, ୟୁନିଟ୍କୁ ଭଲ ଭାବରେ ଦେଖିବ, techniques of cost accounting, methods of cost accounting, ଇଏ ବି ଗୋଟେ ଗୋଟେ 4 ମାର୍କ କ୍ୱେଶ୍ଚିନ୍ ହେଇପାରିବ। ବଟ୍ ଆନୁଆଲ୍ ଏକ୍ଜାମ୍ରେ ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ରେ ସେଗୁଡ଼ାକ ପକାନ୍ତିନି, ମୋତେ ଲାଗୁନି କାହିଁ ତୁମ ସାର୍ ବି +2ରେ ସେଗୁଡ଼ିକ ତୁମକୁ 4 ମାର୍କରେ ଦେବେ। ବଟ୍ ତୁମେ ଯଦି ତାକୁ ପଢ଼ିକି ଯାଉଛ, ଡେଫିନେଟଲି 2 ମାର୍କ 1 ମାର୍କସରେ ତୁମକୁ ହେଲ୍ପ କରି, 1 ମାର୍କରେ ତୁମକୁ ହେଲ୍ପ କରିବ। ଓକେ, ବଟ୍ ଚେଷ୍ଟା କର ଏଇ ପାଞ୍ଚୋଟି ଲଙ୍ଗ କ୍ୱେଶ୍ଚିନ୍କୁ ପ୍ରିପେୟାର ହେଇକି ଯିବା ପାଇଁ। କଷ୍ଟସିଟ୍ ପ୍ରିପେୟାର ହେଇଗଲେ ବାକି ଗୁଡ଼ିକ କିଛି ଆବଶ୍ୟକ ପଡ଼ିବ ନାହିଁ। ଦେନ୍ ଦେଖିବା ଆମେ ସର୍ଟ ଟାଇପ୍ କ୍ୱେଶ୍ଚିନ୍, ଯାହାର ମୂଲ୍ୟ 2 ମାର୍କ। ଚାରୋଟି କ୍ୱେଶ୍ଚିନ୍ ଦେଇଥିବ, ତିନୋଟି କରିବାକୁ ପଡ଼ିବ। ଓକେ, ସୋ ଏଠାରେ ମୁଁ କିଛି କିଛି କ୍ୱେଶ୍ଚିନ୍ ରଖିଛି, ସାମ୍ପଲ୍ କ୍ୱେଶ୍ଚିନ୍ ମଧ୍ୟ କିଛି ରହିଛି, ମାନେ ୟାକୁ ଦେଖିକି ୟା ଭଳିଆ ଆଉ କ'ଣ ପଢ଼ିବ ସେଇଟା ବି ମୁଁ ତୁମକୁ ଏଠି କହିବି। ପ୍ରଥମେ ତ ପଢ଼ିବ what is costing, କଷ୍ଟିଂର ଅର୍ଥ କ'ଣ? Okay, then cost accounting, then cost accountancy. ଏ ତିନୋଟିକୁ ଟିକେ ପିଲେ ଭଲ ଭାବରେ ପଢ଼ିବ, costing, cost accounting, cost accountancy. Then what is cost sheet? Cost sheet ପଢ଼ିପାରେ ବା କଷ୍ଟ ସିଟ୍କୁ ଅନ୍ୟ ୱେରେ ଆମେ statement of cost or statement of cost and profit ବୋଲି ବି କହିଥାଉ। ତ ଯାହା ବି ପଢ଼ିଲେ ତୁମେ କଷ୍ଟ ସିଟ୍କୁ ଏକ୍ସପ୍ଲେନ୍ କରିବ। କଷ୍ଟ ସିଟ୍ର ଅର୍ଥ କ'ଣ ବୁଝୁଛ, ଦୁଇରୁ ତିନୋଟି ଲାଇନ୍ ଭିତରେ ଆନ୍ସର୍ ଲେଖିବାକୁ ପଡ଼ିବ। Next, what do mean by job costing? ଦେଖ, ବ୍ରାକେଟ୍ରେ ମୁଁ ଏଠାରେ ଲେଖିଛି ମେଥଡ଼୍ସ ଅଫ୍ କଷ୍ଟିଂ। ତ ଆମର ଯେତେ ଗୁଡ଼ିଏ ବି ମେଥଡ଼୍ସ ଅଫ୍ କଷ୍ଟିଂ ରହିଛି, job costing, process costing, contract costing, batch costing, ତୁମେ ସବୁଥିରୁ ଟିକେ ଟିକେ ପଢ଼ିକି ଯାଇପାରିବ। ଓକେ, ବଟ୍ ଏଇ କ୍ୱେଶ୍ଚିନ୍କୁ ଲାଷ୍ଟରେ ପଢ଼ିବ। ଯେଉଁ ତୁମର methods of costing and techniques of costing, ୟାକୁ ଲାଷ୍ଟ କଭର୍ କରିବ। ପ୍ରଥମେ ଚେଷ୍ଟା କରିବ ବାକି ଗୁଡ଼ିକୁ 2 ମାର୍କିଆରେ ଯେଉଁ ମୁଁ ଦେଇଛି ତାକୁ ପ୍ରଥମେ ପଢ଼ିବ। ଯଦି ଇଣ୍ଟରନାଲ୍ ପୂର୍ବରୁ ସମୟ ବଳୁଛି, ତାହେଲେ methods of costing and techniques of କଷ୍ଟିଂକୁ ପଢ଼ିକି ଯିବ। ଓକେ, ମାର୍ଜିନାଲ କଷ୍ଟିଂ, ଯେମିତି ଆମେ ଟେକ୍ନିକ୍ସ ଅଫ୍ କଷ୍ଟିଂରେ ପଢ଼ିଛେ, ମାର୍ଜିନାଲ କଷ୍ଟିଂ, ଷ୍ଟାଣ୍ଡାର୍ଡ଼ କଷ୍ଟିଂ, ଏଗୁଡ଼ା ସବୁ ପଢ଼ିଛେ ନା, ସେଇଗୁଡ଼ାକ ହିଁ ପଢ଼ିକି ଯିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ପଚରା ଯାଇଛି, ହୁଏତ ତୁମ ସାର୍ ବି ପଚାରି ଦେଇପାରନ୍ତି ଯେ ଆମେ ଯେଉଁ ମେଥଡ଼୍ସ ଅଫ୍ କଷ୍ଟିଂ ପଢ଼ିଲେ, ସେ ମେଥଡ଼ ଅଫ୍ କଷ୍ଟିଂ କେଉଁ କଷ୍ଟିଂକୁ କେଉଁ ଇଣ୍ଡଷ୍ଟ୍ରିରେ ୟୁଜ୍ କରିବା ବା କେଉଁ କଷ୍ଟିଂ କେଉଁ ଇଣ୍ଡଷ୍ଟ୍ରି ପାଇଁ ଆପ୍ଲିକେବୁଲ୍, ସେଟା ବି ପଚାରି ଦିଏ। ଓକେ, ତେଣୁ ଏଠି ମୁଁ ଗୋଟେ ସାମ୍ପଲ୍ ପାଇଁ କ୍ୱେଶ୍ଚିନ୍ ନେଇଛି, name any two industry to which process costing is applicable. ତୁମେ ଯଦି କଲ୍ୟାଣୀ ପବ୍ଲିକେସନ୍ ବହି ଫଲୋ କରୁଛ କିମ୍ବା ଅନ୍ୟ ଯେକୌଣସି ବହି ଫଲୋ କରୁଛ, ସେଠି ଦେଖିବ ଗୋଟେ ଟେବୁଲ୍ ଫର୍ମାଟ୍ କରିକି ଏଇଟା ଲେଖାଯାଇଥିବ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମେଥଡ଼ ଅଫ୍ କଷ୍ଟିଂର ନେମ୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେଉଁ କେଉଁ ଇଣ୍ଡଷ୍ଟ୍ରି ପାଇଁ ସେ ଆପ୍ଲିକେବୁଲ୍। ତ ସେ ଟେବୁଲ୍ଟାକୁ ଟିକେ ପିଲା ଭଲ ଭାବରେ ବୁଝିକି ପଢ଼ିକି ଯିବ। ଯେଉଁମାନେ କନସେପଚୁଆଲି ମେଥଡ଼ ଅଫ୍ କଷ୍ଟିଂକୁ ବୁଝିଥିବେ, ତାଙ୍କୁ ଟେବୁଲ୍ ମନେ ରଖିବା ଦରକାର ନାହିଁ। ବଟ୍ ଯଦି ତୁମର କନସେପ୍ଟ ହିଁ ଟିକେ କ୍ଲିଅର୍ ନାହିଁ, ଟେବୁଲ୍କୁ ଟିକେ ଘୋଷିବାକୁ ପଡ଼ିବ। ଫାଇନ୍, ନେକ୍ସଟ ମୁଭ୍ କରିବା, what is cost unit? ଏଇ ତିନୋଟି ଭିତରୁ ବି ଗୋଟେ ଆସିବାର ଚାନ୍ସେସ୍ ମୋତେ ଲାଗୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଷ୍ଟ ୟୁନିଟ୍ କ'ଣ, କଷ୍ଟ ସେଣ୍ଟର କ'ଣ, କଷ୍ଟ ଡ୍ରାଇଭର କ'ଣ, ଆଉ ଗୋଟେ ବି ଏଠି ଆସିଯାଏ କଷ୍ଟ ଅବଜେକ୍ଟିଭ କ'ଣ। ମୁଁ ଦେଇନି ଏଠାରେ, ବଟ୍ କଷ୍ଟ ଅବଜେକ୍ଟିଭ କ'ଣ, ଏ ଚାରୋଟିକୁ ବି ପଢ଼ିକି ଯିବ। ଦେଖ, ଆମେ ଇଣ୍ଟରନାଲ୍ ଟେଷ୍ଟକୁ ଟାର୍ଗେଟ୍ କରିବାନି, ଆମ ଟାର୍ଗେଟ୍ ରହିବା ଦରକାର ଯେ ଆମେ ପାଠ ପଢ଼ୁଛେ +2, ୟୁନିଟ୍ 1 ଗୋଟେ ଅଛି, ତ ୟୁନିଟ୍ 1ରେ ଯାହା ଅଛି ମୁଁ ପଢ଼ିକି ଯିବି, କେବଳ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଏନି। ସରି, ଯଦି ତୁମେ ଏକ୍ଜାମିନେସନ୍ ପର୍ପସ୍ ପାଇଁ ଭିଡ଼ିଓ ଦେଖୁଛ, କେବଳ ମୁଁ ଏକ୍ଜାମ୍ରେ ଭଲ ମାର୍କ ରଖିବି, ତାହେଲେ ହୁଏତ ମୁଁ ତୁମ ପାଇଁ ସଠିକ୍ ଟିଚର୍ ନୁହଁ, ମୁଁ ତୁମ ପାଇଁ ଠିକ୍ ଟିଚର୍ ନୁହଁ ପିଲା, ଏଇଟା ମୁଁ ଆଡ଼ମିଟ୍ କରୁଛି। Because ମୋ ଅବଜେକ୍ଟିଭ୍ କେବେ ରହିନି ଯେ ମୋ ପିଲାମାନେ କେବଳ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ପଢ଼ିକି 90% ରଖିଦିଅନ୍ତୁ, ଓକେ, ବଟ୍ କନସେପଚୁଆଲି କ୍ଲାରିଟି ନଥାଉ, ସେଟା ମୁଁ କେବେ ଚାହେଁନି। ହଁ, ମୁଁ କ୍ୱେଶ୍ଚିନ୍ ସେୟାର କରେ ନିଶ୍ଚିତ ଭାବରେ। କ'ଣ ପାଇଁ ନା ଏକ୍ଜାମ୍ ଟାଇମ୍ ଆସିଲେ ମୁଁ କ୍ୱେଶ୍ଚିନ୍ ସେୟାର କରେ, ତୁମେ ଏଇଟା ଧ୍ୟାନ ଦେଇଥିବ। ମୁଁ କେବେ ବି ବହୁତ ଆଗରୁ କ୍ୱେଶ୍ଚିନ୍ ଦିଏନି, ଏଥିପାଇଁ ଯେ ମୁଁ ଚାହେଁ ସମସ୍ତେ ଟିକେ ପ୍ରିପେୟାର ଭଲସେ ହୁଅନ୍ତୁ। ଯଦି ଏକ୍ଜାମ୍ ଟାଇମ୍ ଆସିଲା, କିଏ ପ୍ରିପେୟାର ହେଇପାରିଲାନି, ତ ସେମାନଙ୍କ ପାଇଁ ମୁଁ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ସେୟାର କରେ। ବଟ୍ ଯେଉଁମାନେ ଆକ୍ଚୁଆଲି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍, ସେମାନଙ୍କୁ ମୁଁ କେବେ ରେଫର କରେନି ଯେ ତୁମେ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ପଢ଼ ବୋଲି। ତ ସେମିତି ହେଇଥିଲେ ତ ସବୁ କଲେଜ ଟ୍ୟୁସନ୍ରେ କ'ଣ କରିଥାନ୍ତେ? ବର୍ଷ ଆରମ୍ଭରୁ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ଦେଇଥାନ୍ତେ, ଡେଲି ତୁମକୁ ଘୋଷେଇଥାନ୍ତେ, ପିଲା ଏଇଟା ଘୋଷ, ଏଇଟା ପଢ଼ିବ, ଏଇଟା ପଢ଼ିବନି, ପଢ଼ନି, ଏଇଟା ପଢ଼ିବ, ୟାକୁ ହିଁ ପଢ଼, ସେମିତି ହେଇଥାନ୍ତା। ବଟ୍ ସେମିତିରେ କ'ଣ ଆମେ ପିଲାଙ୍କୁ ଟିଚିଂ କରୁଛେ କି? ନଲେଜ ଗେନ୍ କରାଇବାରେ ହେଲ୍ପ କରୁଛେ କି? ନୋ, ଆମେ ତାଙ୍କୁ ପ୍ରିପେୟାର କରୁଛେ କେମିତି ଏକ୍ଜାମ୍ କ୍ରାକ୍ କରିବ, ଭଲ ମାର୍କ ରଖିବ। ସେଟା ଗୋଟେ ଟିଚର ଅବଜେକ୍ଟିଭ୍ ନୁହଁ କି ସେମିତି ପାଠ ପଢ଼ିବା ଗୋଟେ ଷ୍ଟୁଡେଣ୍ଟର ବି ଅବଜେକ୍ଟିଭ୍ ନୁହଁ। କାଲିକି ତୁମମାନଙ୍କ ଭିତରୁ ବି ଯଦି କିଏ ଟିଚର ହେବ କି ଏବେ ବି ଛୋଟ ଛୋଟ ପିଲାଙ୍କୁ ପଢ଼ଉଥିବ, ଏ ମେଥଡ଼ କେବେ ଫଲୋ କରନି ଯେ ପିଲାଙ୍କୁ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ଦେଇକି ଭଲ ମାର୍କ ରଖେଇଦେବା, କ୍ରେଡ଼ିଟ୍ ନେଇଯିବା, ପିଲା ବି ଖୁସି ହେଇଯିବେ, ମେହନତ କିଛି କରିବେ ନାହିଁ। ଓକେ, ଟିକେ ମୁଁ ଆଉଟ୍ ଅଫ୍ ଟ୍ରାକ୍ ଯାଇ କଥା ହେଇଗଲି। ଓକେ, ତ ୟାକୁ ଟିକେ ପଢ଼ିଦେବ। Next, what is fixed cost? Important part ପିଲେ, ଯେଉଁ କ୍ଲାସିଫିକେସନ୍ ଅଫ୍ କଷ୍ଟ ରହିଛି, ପ୍ରତ୍ୟେକଟି କ୍ଲାସିଫିକେସନ୍କୁ ପଢ଼। ବଟ୍ ସେ କ୍ଲାସିଫିକେସନ୍ ଭିତରୁ ଯେଉଁ କଷ୍ଟ ଗୁଡ଼ିକ ଟିକେ ବାରମ୍ବାର ରିପିଟ୍ ହେଇଥାଏ ଏକ୍ଜାମ୍ରେ ବା ଯେଉଁଟା ଟିକେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚିନ୍, ସେଗୁଡ଼ିକ ମୁଁ ଏଠାରେ ଲେଖିଛି। ଫିକ୍ସଡ କଷ୍ଟ କ'ଣ ପଡ଼ିବ, ତାର ଏକ୍ଜାମ୍ପଲ୍ ପଡ଼ିବ। ଭେରିଏବୁଲ୍ କଷ୍ଟ କ'ଣ ପଡ଼ିବ, ତାର ଏକ୍ଜାମ୍ପଲ୍ ପଡ଼ିବ। ସେମି ଭେରିଏବୁଲ୍ କଷ୍ଟ କ'ଣ, ତାର ଏକ୍ଜାମ୍ପଲ୍ ପଡ଼ିବ। ଓକେ, ଏଠାରେ ମୁଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଇନି, ବଟ୍ ଧ୍ୟାନ ଦିଅ, ଫିକ୍ସଡ କଷ୍ଟ ଆଉ ଭେରିଏବୁଲ୍ କଷ୍ଟ ଭିତରେ ଡିଫରେନ୍ସ ଟିକେ ଦେଖିକି ଯାଇଥିବ। ହୁଏତ 4 ମାର୍କିଆରେ ପଚାରି ବି ଦେଇପାରନ୍ତି। 3 ମାର୍କରେ ଆସେ, 4 ମାର୍କରେ ସାର୍ ବି ପଚାରି ଦେଇପାରନ୍ତି। ଏଇଟା ହିଁ ଭିଡ଼ିଓ ଦେଖିବାର ଅବଜେକ୍ଟିଭ। ଯେଉଁ ପିଲା PDF ଦେଖିବେ, ସେମାନେ ଜାଣିପାରିବେନି ଏସବୁ ଜିନିଷ। ଯିଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇଟା ଜାଣିପାରିବେ ଯେ ସାର୍ କହିଥିଲେ ଫିକ୍ସଡ କଷ୍ଟ ଆଉ ଭେରିଏବୁଲ୍ କଷ୍ଟ ଭିତରେ ବି ଟିକେ ଡିଫରେନ୍ସ ଦେଖିକି ଯିବା। ଓକେ, ସୋ ତିନୋଟି କଷ୍ଟର ମିନିଂ, ଏକ୍ଜାମ୍ପଲ୍ ପଡ଼ିବ। ଆଉ କ'ଣ କଷ୍ଟ ରହିଛି? ଏକ୍ସପ୍ଲିସିଟ୍ କଷ୍ଟ ରହିଛି, ଇମ୍ପ୍ଲିସିଟ୍ କଷ୍ଟ ରହିଛି, ୟାକୁ ଟିକେ ପଢ଼ିକି ଯିବ। ଆଉ ଅପରଚ୍ୟୁନିଟି କଷ୍ଟ, ସଙ୍କ୍ କଷ୍ଟ, ୟାକୁ ଟିକେ ପଢ଼ିବ। Next, out of pocket cost. So ଏଠାରେ ମୁଁ ଦେଖ ସମୁଦାୟ 3, 2, 5, 2, 7, 8ଟି କଷ୍ଟ ତୁମ ପାଇଁ ଦେଲି। ମୋତେ ଲାଗୁଛି ୟାର ଭିତରୁ ହିଁ ଯଦି କଷ୍ଟରୁ ସାର୍ ମାନେ କ୍ୱେଶ୍ଚିନ୍ ପଚାରନ୍ତି, ଏ ଆଠଟି ଭିତରୁ ହିଁ ଗୋଟେ କଷ୍ଟ ପଚାରିଦେବେ। ତ ଭଲ ଭାବରେ ପଢ଼ିକି ଯିବ, ଲଜିକାଲି ପଢ଼ିକି ଯିବ। ଲାଷ୍ଟ ବି ମୁଁ ସେଇ ଜିନିଷ ରଖିଛି, two examples of fixed cost, variable cost and semi variable cost. ବୁଝିପାରିଲ ପିଲାମାନେ? ତ ଏଇଭଳି ଭାବରେ ଏଇସବୁ କ୍ୱେଶ୍ଚିନ୍କୁ ଆଟଲିଷ୍ଟ ଟ୍ରାଏ କର ପଢ଼ିବା ପାଇଁ ଏବଂ ତୁମ ବହିର ଶେଷରେ ଯେଉଁ MCQ ପୋର୍ସନ୍ସ ଦେଇଛି, ଫିଲ୍ ଇନ୍ the blank ଦେଇଛି, ସେସବୁକୁ ଭଲ ଭାବରେ ପଢ଼। ଟିଚର ମାନେ ମୋତେ ଲାଗୁଛି ହୁଏତ କଲେଜରେ କହିଦେଇଥିବେ ତୁମର 1 ମାର୍କ କେମିତି ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତାଙ୍କଠୁ ରେଫରେନ୍ସ ନେଇସାରିଲା ପରେ ସେଇ ଆକର୍ଡ଼ିଂଲି ପ୍ରିପାରେସନ୍ ଆରମ୍ଭ କରିଦିଅ। ଓକେ, ସୋ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ହୁଏତ BA, BSc or management accounting chapter ସହିତ। Till then, have a nice time and thank you for watching this class till the end, friends.